ତ ଇଟ୍ସ କଣ୍ଡିସନାଲ୍ ଯେ ମୁଁ ଯଦି ବାଇକ୍ରେ ବସିବି ବା ଚଲେଇବି ତାହେଲେ ୱିଥ୍ ହେଲମେଟ୍। ଅନ୍ୟାନ୍ୟ ବହୁତ ଜିନିଷ ଅଛି ଯେଉଁଥିରେ ଆମେ ଆମ ରାଜ୍ୟକୁ ଏକ ନମ୍ବର କରିପାରିବା, କିନ୍ତୁ ସର୍ଟନଲି ଆକ୍ସିଡେଣ୍ଟ, ରୋଡ଼ ଆକ୍ସିଡେଣ୍ଟ କ୍ୟାଜୁଆଲିଟିରେ ମୁଁ କେବେ ଚାହିଁବିନି ଯେ ମୋ ରାଜ୍ୟ ସାରା ଦେଶରେ ଏକ ନମ୍ବର ରାଜ୍ୟ ହଉ। କେଉଁଠି ବି ଆକ୍ସିଡେଣ୍ଟ ହେଉଛି, ନିଶ୍ଚିତ ଭାବରେ ଆଗଭର ହେଇକି ସେଥିରେ ଆସିଯାଆନ୍ତୁ ଏବଂ ପୁଲିସ ପ୍ରଶାସନ ସେଥିପାଇଁ ଆପଣଙ୍କୁ ଧନ୍ୟବାଦ ଦେବେ। ଆପଣ କେବେ ଅସୁବିଧାରେ ପଡ଼ିବେନି। ମୁଁ କହିଲେ ସିନେମା ଛାଡ଼ି ଦେଇପାରେ, କିନ୍ତୁ ଯେଉଁ ସଚେତନତା ବା ଲୋକଙ୍କ ଜୀବନ ଆଗରେ ସିନେମା ବଡ଼ ନୁହେଁ। ତେଣୁକରି ମୋର ଗୋଟେ ଲାଇଫ୍ର ପ୍ରିନ୍ସିପଲ୍ ଗୋଟେ ଅଛି, ସେଥିପାଇଁ ତ ଇଟ୍ସ କଣ୍ଡିସନାଲ୍ ଯେ ମୁଁ ଯଦି ବାଇକ୍ରେ ବସିବି ବା ଚଲେଇବି ତାହେଲେ ୱିଥ୍ ହେଲମେଟ୍। ତେଣୁକରି ଧନ୍ୟବାଦ ଜଣାଇବି ମୋ ପ୍ରଯୋଜକ ଏବଂ ନିର୍ଦ୍ଦେଶକଙ୍କୁ, ସେମାନେ ବି ଆଲାଉ କଲେ ସେ ଜିନିଷରେ, ଆଣ୍ଡ I M happy.
ଏବେ ବି ଆପଣଙ୍କ ସହିତ କିଛି ଫ୍ୟାନ୍ସ ମାନେ କଥାବାର୍ତ୍ତା ବି ହେଉଛନ୍ତି ଯେଉଁ ଆକ୍ସିଡେଣ୍ଟ ବିଷୟରେ, କେମିତି ଲାଗୁଛି?
ମୁଁ ତ ଚାହିଁବି ଯେ ଯେଉଁ ଘଟଣାର ମୋ ସାଙ୍ଗରେ ମୋ ଆଗରେ ହେଲା ଯେଉଁ ଜିନିଷ, ଯେମିତି କେବେ ବି ସେଇଟା ନ ହଉ, କାହା ସାଙ୍ଗରେ ବି ନ ହଉ, ଏଇଟା ମୁଁ ତ ଚାହିଁବି। ତେଣୁକରି ସେଇଟା ହେବା ପାଇଁ ସମସ୍ତଙ୍କୁ ସାବଧାନ ହେବା ପାଇଁ ପଡ଼ିବ। ତେଣୁକରି is an burning issue ଏଇଟା ଆଜ୍ ଅନ୍ ଡେଟ୍ରେ ଆମ କଣ୍ଟ୍ରିର କୁହନ୍ତୁ ବା ଆମ ଷ୍ଟେଟ୍ର କୁହନ୍ତୁ। ତେଣୁକରି ଅନ୍ୟାନ୍ୟ ବହୁତ ଜିନିଷ ଅଛି ଯେଉଁଥିରେ ଆମେ ଆମ ରାଜ୍ୟକୁ ଏକ ନମ୍ବର କରିପାରିବା, କିନ୍ତୁ ସର୍ଟନଲି ଆକ୍ସିଡେଣ୍ଟ, ରୋଡ଼ ଆକ୍ସିଡେଣ୍ଟ କ୍ୟାଜୁଆଲିଟିରେ ମୁଁ କେବେ ଚାହିଁବିନି ଯେ ମୋ ରାଜ୍ୟ ସାରା ଦେଶରେ ଏକ ନମ୍ବର ରାଜ୍ୟ ହଉ। ତେଣୁକରି ଏଇଟା ମୋର ଆପଣମାନଙ୍କ ମାଧ୍ୟମରେ ମୋର ସମସ୍ତ ଜନସାଧାରଣଙ୍କୁ ମୋର ଗୋଟେ ଅନୁରୋଧ ଏଇଟା ଯେ ଆପଣମାନେ ପ୍ରଥମତଃ ସତର୍କତା ଅବଲମ୍ବନ କରନ୍ତୁ ଏବଂ ସାବଧାନ ହେଇକି ରୋଡ଼ରେ ଗାଡ଼ି ମୋଟର ଚଲାନ୍ତୁ। ଆଉ ତା ସହିତ ଯଦି ବି କେଉଁଠି ଆକ୍ସିଡେଣ୍ଟ ହେଲା ତାହେଲେ ନିଶ୍ଚିତ ଭାବରେ ଆପଣ ମାନବିକତାର ପରିଚୟ ଦିଅନ୍ତୁ, ଆଗଭର ହେଇକି ଯାଆନ୍ତୁ। ଏବଂ ଯେଉଁଟା ଆମେ କହୁଥିଲୁ ଗୋଲ୍ଡେନ୍ ଆୱାରର କଥା, ଯେ ଗୋଟେ ଘଣ୍ଟା ଭିତରେ ଯଦି ଆମେ ସେ ପେସେଣ୍ଟକୁ ଯଦି ପ୍ରପର୍ ଟ୍ରିଟମେଣ୍ଟ ଆମେ ଦେଇପାରୁଛେ ତାହେଲେ ତାଙ୍କର ବଞ୍ଚିବାର ସମ୍ଭାବନା ବହୁତ ଅଧିକ ବଢ଼ିଯାଏ। ତେଣୁକରି ବିଗତ ବର୍ଷମାନଙ୍କରେ ଯେମିତି କୋଭିଡ଼ ସମୟରେ ସମସ୍ତେ ମାନବିକତାର ପରିଚୟ ଦେଲେ, ସାରା ବିଶ୍ୱ ଦେଲା, ସେମିତି ମୁଁ ଚାହିଁବି ଆମର ସମସ୍ତ ଲୋକମାନେ ଯେମିତି ଗୋଟେ ମାନବିକତାର ପରିଚୟ ଦିଅନ୍ତୁ। କେଉଁଠି ବି ଆକ୍ସିଡେଣ୍ଟ ହେଉଛି, ନିଶ୍ଚିତ ଭାବରେ ଆଗଭର ହେଇକି ସେଥିରେ ଆସିଯାଆନ୍ତୁ ଏବଂ ପୁଲିସ ପ୍ରଶାସନ ସେଥିପାଇଁ ଆପଣଙ୍କୁ ଧନ୍ୟବାଦ ଦେବେ। ଆପଣ କେବେ ଅସୁବିଧାରେ ପଡ଼ିବେନି, ଏଇଟା ବି ମୋ ତରଫରୁ ମୁଁ କହିକି ରଖିବି ଏଥିରେ। ଆଉ ସରକାରଙ୍କ ତରଫରୁ ବି ଗୋଟେ ଗୋଲ୍ଡେନ୍ ଗୁଡ୍ ସମରିଟନ୍ର ଗୋଟେ ପ୍ରୋଗ୍ରାମ୍ ବି ଅଲରେଡ଼ି 7 ଇୟର୍ସ ବ୍ୟାକ୍ ଷ୍ଟାର୍ଟ ହେଇଛି, ଯେଉଁଥିରେ କି ଆପଣ ଯଦି ନେଇକି ଯାଉଛନ୍ତି ଆପଣଙ୍କ ନାଁରେ ଏଫଆଇଆର୍ ତ ହେବନି, କିନ୍ତୁ ଆପଣଙ୍କୁ 2000 ଟଙ୍କାର ଗୋଟେ ପ୍ରୋତ୍ସାହନ ରାଶି ବି ଆପଣଙ୍କୁ ତା ସହିତ ମିଳିବ। ତେଣୁକରି ଯଦି ସରକାର ଏମିତି ଆଗଭର ହେଇଛନ୍ତି ଏଭଳି ଗୋଟେ ଭଲ କାମ ପାଇଁ, ସୋ ଆମ ସମସ୍ତଙ୍କୁ ତା ସରକାରଙ୍କୁ ସହଯୋଗ ବି କରିବା ଦରକାର। ଧନ୍ୟବାଦ।